ବିଳମ୍ବ ରାତ୍ରିରେ ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟିନେଲେ ଦୁର୍ବୃତ୍ତ। ଜଣାଶୁଣା ବ୍ୟକ୍ତିଙ୍କ ସମ୍ପୃକ୍ତି ନେଇ ସନ୍ଦେହ। ଘଟଣାସ୍ଥଳରେ ଜଗି ରହିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଗିରାପଦା ଗ୍ରାମର ଶାନ୍ତିଲତା ନାୟକଙ୍କ ଘରୁ ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ନଗଦ 50,000 ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟି ନେଇଥିବାର ଜଣାଯାଇଛି। ସୂଚନାରୁ ଜଣାଯାଏ ଯେ ଏହି ଗ୍ରାମର ସ୍ୱର୍ଗତ ପ୍ରଭାକର ନାୟକ ପତ୍ନୀ ଶାନ୍ତିଲତା ନାୟକଙ୍କର ଦୁଇ ପୁଅ ମଧ୍ୟରୁ ବଡ଼ ପୁଅ ଦିଲ୍ଲୀପ ନାୟକ ଓ ସାନ ପୁଅ ସନ୍ଦୀପ ନାୟକ ବମ୍ବେର ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରନ୍ତି। ଘରେ କେବଳ ସାନ ପୁଅଙ୍କ ପତ୍ନୀ ଶାନ୍ତିଲତା ପରିଡ଼ା ଓ ଅଭିଯୋଗକାରୀ ଶାନ୍ତିଲତା ନାୟକ ଥିବାର ସୁଯୋଗ ନେଇ 7 ଜଣ ଦୁର୍ବୃତ୍ତ ଗତକାଲି ରାତ୍ରି ପ୍ରାୟ 1:30ରେ ଘରେ ପଶି ପିସ୍ତଲ ଓ ଖଣ୍ଡା ଦେଖାଇ ଗଡରେଜ ଚାବି ଖୋଲି 5 ଭରି ସୁନା, 4 ଭରି ରୂପା ଓ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ଏ ଲୁଟେରାରେ ସ୍ଥାନୀୟ ବ୍ୟକ୍ତିଙ୍କ ସମ୍ପୃକ୍ତି ଥିବା ନେଇ ଅଭିଯୋଗକାରୀ ସନ୍ଦେହ କରୁଥିବାର କହିଛନ୍ତି।
7 ଜଣ।
କେମିତି ଥିଲା ଘଟଣା? କେମିତି ଆସିଥିଲା ସେମାନେ ଟିକେ କୁହନ୍ତୁ।
ସେ କୋଉ ବାଟରୁ ଆସିଲେ ମୁଁ ଜାଣିନାହିଁ। ଆଉ ମୁଁ ନିଦରେ ଶୋଇଯାଇଥିନି ଏ ବଙ୍ଗଳାର। ସେ ଆସିକି ମୋତେ ଗୁଇଠା ମାରିଦେଲେ। ମାରିଦେଇକି ମୋତେ ଉଠେଇଲେ। ଉଠେଇକି କହିଲେ, ମାଉସୀ, ତୋ ବୋଉ କେଉଁଠି ଶୋଇଛି? ମୁଁ କହିନି, ସେଇ ଘର ଶୋଇଛି। ନା, ତୋ ବୋଉକୁ ଡାକ, ନ ଡାକିବୁ ଯଦି ମୁଁ ଖଣ୍ଡାର ହାଣିଦେମି ତୋତେ ଏଇଠି। ଆଉ କହିଲେ ମୁଁ ଡରରେ ଯାଇକି ମୋ ବୋଉକୁ ଡାକିନି। ମୁଁ କହିନି, ତମେ କିଏ? ନା, ଆମେ ଥାନାବାଲା, ଥାନାରୁ ଆସିଛୁ। ମୁଁ କହିନି, ଥାନାବାଲା କାହିଁକି ରାତିରେ ମୋ ଘରକୁ ଆସିଛ? ନା, ତୋ ବୋଉ, ମୁଁ କହିନି ନା ତୋ ବୋଉକୁ ଡାକ ବୋଲିକି, ତୋ ବୋଉକୁ ଯଦି ନ ଡାକିବୁ ମୁଁ ତୋତେ ଖଣ୍ଡାର ହାଣିଦେମି। ସେଇଠୁ ମୁଁ ଡରରେ ଯାଇକି, ସେ ଯେମିତି ଖଣ୍ଡା ଉଞ୍ଚେଇଲେ, ମୁଁ ଡରରେ ଯାଇକି ମୋ ବୋଉକୁ ଡାକିନି। ଡାକିନି ଯେମିତି ବୋଉ ଆଉ ନ ଶୁଣିବାରୁ ସେମାନେ ଧକ୍କା ମାରିକି କବାଟ ଭାଙ୍ଗିଦେଲେ। ଭାଙ୍ଗି ଦେଇକି ମୋତେ ହାତ ଧରିକି ଟାଣି ଟାଣିଆ ନେଇକି ସେ ବୋଉ ଘର ପଲଙ୍କ ଉପରେ ବସେଇଦେଲେ। ବସେଇ ଦେଇକି ତ ବୋଉକୁ ମାଗିଲେ, ଗଡ଼ରେଜ ଚାବିକାଠି ଦେ। ବୋଉ ଯେମିତି ଡର ନ ମାଗିଲେ, ନଦେଲା, ସେଇଠୁ କହିଲେ, ଏଇ ଖଣ୍ଡାର ତମକୁ ମା ଶାଶୁ ବୋଉଙ୍କୁ ହାଣିଦେମୁ, ହାଣିଦେମୁ। ଡରର ବୋଉ ଚାବିକାଠି ଦେଇଦେଲା। ଗଡ଼ରେଜରୁ ସେମାନେ ସୁନା ଗହଣା ସବୁ କାଢ଼ି ନେଇଗଲେ।
ମୁଁ ତ ଶୋଇପଡ଼ିଥିନି, ମୁଁ ଜାଣିନାହିଁ କିଛି। ସେଇଠି ଶାଶୁ ଶୋଇଥିଲେ, ତାଙ୍କୁ କ'ଣ ଦେଖେଇଲେ, କ'ଣ ଛୁରୀ ମୁରି, କ'ଣ ଖଣ୍ଡା ମଣ୍ଡା, କ'ଣ ବନ୍ଧୁକ ଫନ୍ଧୁକ ଦେଖେଇକି ମୋର କହିଲେ, ବୋଉ କେଉଁଠି ଶୋଇଛି, ନେଇ ଚାଲ। ତାପରେ ନେଇକି ସେ ଗଲେ ସେଇଠିକି। ଯେମିତି ଡାକିଛନ୍ତି କାଡ଼େ, ମୁଁ ଶୁଣି ନାହିଁ। ଶୁଣି ନାହିଁ ଯେମିତି ସେ କବାଟ ଭାଙ୍ଗିକି ଭିତରକୁ ପଶିଲେ। ପଶିକି ମୋତେ, ମୁଁ ନିଦ ଭାଗିଗଲା, ଉଠି ପଇନି। ଉଠି ପଇନି ଯେମିତି ସେଇଠୁ କହିଲେ, ଇଏ ଗଡ଼ରେଜ ଚାବି କାହିଁ ଦେ। ମୁଁ ଯେମିତି ନଦେନି, ସେଇଠୁ ସେ ଧମକ ଦେଖିଲେ, ଦେବୁ ନା ନା ଭାଙ୍ଗିଦେବୁ ନହେଲେ। ସେଇଠୁ ମୁଁ ତାଙ୍କୁ ଦେଇଦେନି। ମୁଁ ଭାଙ୍ଗିଦେବେ କହିକି ସେ ଦେଇଦେନି ଚାବିକାଠି। ଚାବିକାଠି ଦେଲା ପରେ ସେ ଯେତିକ ସୁନା ଗହଣା ସବୁ ନେଇଗଲେ ଆଉ ପଇସା ନେଇକି ପଳେଇଲେ।
କାହାକୁ ଚିହ୍ନି ପାରିଛନ୍ତି କି ତା ଭିତରୁ ବା ସମସ୍ତେ କଥାବାର୍ତ୍ତା?
ନା, ମୁଁ ନା ଚିହ୍ନି ନାହିଁ ମୁଁ କାହାରି, କିନ୍ତୁ ଲୋକାଲ ଟୋକା ଭଳିଆ ଦେଖାଯାଉଥିଲା, ଜଣା ପଡ଼ୁଥିଲା ତାଙ୍କ କଥାବାର୍ତ୍ତା।
କେତେ ଜଣ ଆସିଥିଲେ?
7-8 ଜଣ ହବ ସେ ତ।
କଣ କଣ ସବୁ ଚୋରି ହେଇଛି?
ସବୁ ସୁନା ମୁଦି 2ଟା, ଆଉ ଯେଉଁ ଚେନ୍ 2ଟା, ଏଇ ଯେଉଁ ପଲା ଚାରିହଳ, ମଙ୍ଗଳସୂତ୍ର ଆଉ ଗୋଡ଼ର 2ଟା ପାଉଁଜ, କାନଫୁଲ, ଏଇଟା ସବୁ ହେଇଛି।
ଟଙ୍କା?
ହଁ, ଟଙ୍କା 50,000 ଟଙ୍କା ନେଇଛନ୍ତି।
ଔପଦାରୁ ଶୁଭ ମଲ୍ଲିକଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।